ନୟାଗଡ଼ ଓଡ଼ଗାଁ କୁରାଳ ସୁବୁଦ୍ଧି ସାହିରେ ଜଣେ ନାବାଳକ ନିଖୋଜ। କାଳିଆ ପାତ୍ରଙ୍କ 12 ବର୍ଷୀୟ ପୁଅ ଅମ୍ରିତ ପାତ୍ର ଗତକାଲି ସନ୍ଧ୍ୟାରୁ ନିଖୋଜ ଥିବା ଅଭିଯୋଗ ହୋଇଛି। ଟିଉସନରୁ ଘରକୁ ଫେରୁଥିବାବେଳେ ନିଖୋଜ ହୋଇଥିବା ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ଅମିତଙ୍କୁ କିଏ ଅପହରଣ କରିଥିବା ସନ୍ଦେହ କରୁଛନ୍ତି ପରିବାର ଲୋକେ। ସେପଟେ ପୋଖରୀ ରାସ୍ତାର ଏକ ବାଉଁଶ ବୁଦାରୁ ଅମିତର ସାଇକେଲ ଜବତ କରାଯାଇଛି। ଓଡ଼ଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ସୂଚନା ରହୁଛି। ଅପହରଣ ନେଇ ସନ୍ଦେହ ଉପୁଜିଛି। ପୋଲିସ ଏବେ ଘଟଣାକୁ ନେଇ ତଦନ୍ତ ଜାରି ରଖିଛି। ନୟାଗଡ଼ ଓଡ଼ଗାଁ କୁରାଳ ସୁବୁଦ୍ଧି ସାହିର ଜଣେ ନାବାଳକ ନିଖୋଜ ଥିବା ସୂଚନା ରହୁଛି। କାଳିଆ ପାତ୍ରଙ୍କର 12 ବର୍ଷୀୟ ପୁଅ ହେଉଛି ଅମିତ ପାତ୍ର, ଯିଏକି ଗତକାଲି ସନ୍ଧ୍ୟାରୁ ନିଖୋଜ ଅଛନ୍ତି। ଟିଉସନରୁ ସେ ଘରକୁ ଫେରୁଥିବା ସମୟରେ ନିଖୋଜ ହୋଇଯାଇଥିବା ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ଅମିତଙ୍କୁ କିଏ ଅପହରଣ କରିନେଇଥିବା ସନ୍ଦେହ କରୁଛନ୍ତି ପରିବାର ଲୋକେ। ସେପଟେ ପୋଖରୀ ରାସ୍ତାର ଏକ ବାଉଁଶ ବୁଦାରୁ ଅମିତର ସାଇକେଲ ଜବତ କରାଯାଇଛି। ଓଡ଼ଗାଁ ପୋଲିସ ଘଟଣାସ୍ଥଳରେ ତଦନ୍ତ ଜାରି ରଖିଛି। ଅପହରଣ କରାଯାଇଛି କି ସେ କେଉଁଆଡ଼େ ଯାଇଛନ୍ତି, ତାକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି। ପରିବାର ଲୋକେ କିନ୍ତୁ ସନ୍ଦେହ ଉପୁଜାଇଛନ୍ତି ଯେ କେହି ଅପହରଣ କରିଥାଇ ପାରନ୍ତି, ଯେହେତୁ ଏକ ବାଉଁଶ ବୁଦାରୁ ସାଇକେଲଟି ମଧ୍ୟ ଉଦ୍ଧାର କରାଯାଇଛି। ତ ଯଦି ସାଇକେଲ ଏଠି ପଡ଼ିଲା, ତାହେଲେ ଅମିତ କୁଆଡ଼େ ଗଲେ ବୋଲି ମଧ୍ୟ ଗୋଟେ ପଟେ ପରିବାର ଲୋକେ ୟାକୁ ନେଇ ଅଭିଯୋଗ ଦାୟର କରିଛନ୍ତି। ଅପହରଣ କରାଯାଇଥିବା ସନ୍ଦେହ ଉପୁଜୁଛି। ତେଣୁ ପୋଲିସ ମଧ୍ୟ ଏ ଦିଗରେ ତଦନ୍ତ ଜାରି ରଖିଛି। ନୟାଗଡ଼ ଓଡ଼ଗାଁ କୁରାଳ ସୁବୁଦ୍ଧି ସାହିରେ ଘଟଣା ଘଟିଛି। କାଳିଆ ପାତ୍ରଙ୍କ 12 ବର୍ଷୀୟ ପୁଅ ଅମ୍ରିତ ପାତ୍ର, ଯିଏକି ନିଖୋଜ ବର୍ତ୍ତମାନ ସମୟରେ ଅଛନ୍ତି। ଟିଉସନରୁ ସେ ଫେରି ନାହାନ୍ତି ଏପର୍ଯ୍ୟନ୍ତ ଘରକୁ। ଗତକାଲି ରାତିରୁ ଏ ଘଟଣା ଘଟିଲାଣି, ଯେତେବେଳେ ସେ ଟିଉସନ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର କୌଣସି ଖୋଜ ଖବର ମିଳିନଥିଲା। ପରିବାର ଲୋକେ ଏନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି, ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଅପହରଣ କୌଣସି କାରଣରୁ କରାଯାଇଥାଇପାରେ। ତେବେ ସାଇକେଲଟି ମଧ୍ୟ ଗୋଟିଏ ପଟେ ଗଛ ନିକଟସ୍ଥ ବୁଦା ମୂଳରୁ ମିଳିଛି। ସାଇକେଲ ମିଳିବା ପରେ ତାଙ୍କୁ ବର୍ତ୍ତମାନ ଅଧିକ ଖୋଜାଖୋଜି ଜାରି ରହିଛି ଆଖପାଖ ଅଞ୍ଚଳରେ। ତେବେ ଅପହରଣ ଯଦି କରାଯାଇଛି, ତାହେଲେ କିଏ କରିଛି, କେଉଁ ଉଦ୍ଦେଶ୍ୟରେ କରିଛି, ଏପର୍ଯ୍ୟନ୍ତ କୌଣସି ସୁରାକ ମଧ୍ୟ ଅମୃତଙ୍କର ମିଳିପାରିନାହିଁ ଯେ ସେ କେଉଁଠି ଅଛନ୍ତି। ଏ ଘଟଣା ଜଣାପଡ଼ିବା ପରେ ପୋଲିସ ତଦନ୍ତ ଜାରି ରଖିଛି। ପରିବାର ଲୋକେ ମଧ୍ୟ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ନିରାଶ ହେବା ପରେ ସେମାନେ ପୋଲିସ ଷ୍ଟେସନ ଯାଇଥିଲେ ଏବଂ ସେଠି ଅଭିଯୋଗ କରିଛନ୍ତି।